ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ମୁଁ ନେଇ ଆସିଛି ଆପଣମାନେ ପୁଣି ଏକ ନ୍ୟୁ ବ୍ଲଗ୍। ବହୁତ ଦିନ ହେଲା ଭିଡ଼ିଓ ତ ଆସିପାରିନଥିଲା, କାରଣ ପ୍ରୋବ୍ଲେମ୍ ଥିଲା। ବହୁତ ଦିନ ହେଲା ଭିଡ଼ିଓ ଆସେ ନାହିଁ, ଓନ୍ଲି ସର୍ଟସ୍ ହିଁ ପକାଉଥିଲି। ତ ଏବେ ଲଙ୍ଗ୍ ଭିଡ଼ିଓ ନେଇକି ଚାଲି ଆସିଛି। ତ ମୁଁ ଯାଇଥିଲି ରିସେଣ୍ଟଲି ଦାଦାଙ୍କ ଘରକୁ। ତ ଆମ ଦାଦାଙ୍କର ଗୋଟେ ପୁଅ ହେଇଛି, ତ ଆମ ପୁଅଙ୍କର ଏକୋଇଶିଆ ଥିଲା। ତ ସେଇ ଏକୋଇଶିଆ କେମିତି କ'ଣ ହେଲା ଆପଣଙ୍କୁ ସବୁ ଦେଖେଇବୁ। ତ ଚାଲନ୍ତୁ ଏବେ ଭିଡ଼ିଓଟା ଦେଖିବା। ଆଉ ଭିଡ଼ିଓଟା ଯଦି ପସନ୍ଦ ଆସୁଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ତ ନିଶ୍ଚିତ କରିବେ। କାରଣ ଆପଣମାନେ ଲାଇକ୍ ତ କରୁଛନ୍ତି, ଭ୍ୟୁ ତ ଦେଖୁଛନ୍ତି, ହେଲେ ସବସ୍କ୍ରାଇବ୍ କେହି କରୁନାହାନ୍ତି। ତ ସବସ୍କ୍ରାଇବ୍ କରିଦିଅନ୍ତୁ ନା। ଆପଣ କେହି ଗୋଟେ ସବସ୍କ୍ରାଇବ୍ ଆମକୁ କେତେ ମୋଟିଭେସନ୍ ମିଳୁଛି କରିବାକୁ ଭିଡ଼ିଓ ଆଗକୁ। ତ ନିଶ୍ଚିତ ସବସ୍କ୍ରାଇବ୍ଟା କରିଦେବେ। ଆଉ ତ ଚାଲନ୍ତୁ ଏବେ ଭିଡ଼ିଓଟା ଦେଖିବା।
ଗାଡ଼ିରେ ଗଲାବେଳେ କିଛିଟା ଭ୍ୟୁ। ତ ମୁଁ ଯାଉଥିଲି ଯେତେବେଳେ, ମୁଁ କହିଲି ଟିକେ ଭିଡ଼ିଓଟା କରିଦେବା ବୋଲି। ତ ଏ କିଛିଟା ଭ୍ୟୁ ମୁଁ ଗାଡ଼ିରେ ଗଲାବେଳେ। ତ ଆମେ ଟିକେ ପହଞ୍ଚିଗଲୁ। ତ ମେଳା ପାଇଁ ସବୁ ପ୍ରସ୍ତୁତ ହେଇକି ପାନ ଫାନ ଚାହା ଫାହା ସବୁ ଦିଆ ହେଇଗଲାଣି। ତ ଏବେ ଷ୍ଟାର୍ଟ ହେବ। ତ ଦେଖନ୍ତୁ, ଷ୍ଟାର୍ଟ ତ ହେଇଗଲା ମେଳା। ଏବେ ଦେଖନ୍ତୁ, ଶୁଣନ୍ତୁ, କେମିତି ଲାଗୁଛି କହିବେ।